ଆଜ୍ଞା ନମସ୍କାର, ମୁଁ ପ୍ରମୋଦ ଆପଣଙ୍କୁ ସ୍ୱାଗତ କରୁଛି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲକୁ। ମୋର ଏହି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ଅନ୍ୟକୁ ସେୟାର କରିବେ। ଚାଲନ୍ତୁ, ଆଜି ଆରମ୍ଭ କରିବା। ଆଜି ମୋର 14 ନମ୍ବର ଦିନ। 14 ନମ୍ବର ଦିନରେ କାମ କ'ଣ ଦେଖିବା। ବର୍ତ୍ତମାନ ସକାଳୁ ସକାଳୁ ଆମେ ପ୍ରଥମେ ଲିଟରକୁ ଘାଣ୍ଟି ଦେଉଛୁ। ଲିଟର ଏଇ ଯେଉଁ ତଳେ ଯେଉଁ ପଡ଼ିଛି ଚଷୁ କର୍ତ୍ତଗୁଣ୍ଡ, ତାକୁ ଲିଟର ହିଁ କୁହନ୍ତି। ବର୍ତ୍ତମାନ ସେ ଲିଟର ଘଣ୍ଟା ଚାଲିଛି, ଦେଖିପାରୁଥିବେ ଆପଣଙ୍କୁ। ମୁଁ ପୁରା ଲାଇଭ୍ କରିକି ଦେଖାଉଛି ଆପଣଙ୍କୁ ପୁରା ଫୁଟେଜ୍ କେମିତି ଘଣ୍ଟା ହେଉଛି। ବର୍ତ୍ତମାନ ଆମର ଗୋଡ଼ରେ ଘଣ୍ଟା ହେଉଛି, ପିଲା ଘାଣ୍ଟୁଛନ୍ତି। ବର୍ତ୍ତମାନ ଏମିତି ଆମେ ସମ୍ପୂର୍ଣ୍ଣ ଘାଣ୍ଟି ଦେବା, ଯେମିତି ଆପଣ ଦେଖିଲେ ଲିଟରଟା ତଳ ଉପର ହେଇଯିବ, ତ ପବନ ବାଜିଲେ ଲିଟରଟା ଜଲ୍ଦି ଶୁଖିଯିବ। ତାପରେ ବର୍ତ୍ତମାନ ଆମେ ଯେଉଁ ଡ୍ରିଙ୍କର୍ ଗୁଡ଼ାରେ ଯେଉଁ ମଇଳା ହେଇଯାଇଥିଲା, ଯେଉଁ ପାଣି ଗୁଡ଼ା ଅଛି, ସେ ପାଣି ଗୁଡ଼ାକୁ ଆମେ ବର୍ତ୍ତମାନ ଚେଞ୍ଜ କରିବା, ଯେମିତି ପ୍ରତିଦିନ ପରି ଚେଞ୍ଜ କରୁ। ତ ସେ ମଇଳା ପାଣି ଗୁଡ଼ାକୁ ଆମେ କାଢ଼ିଦେବା। ଆଜି ଆମର 14 ନମ୍ବର ଦିନ। ଆପଣମାନେ ତ ଜାଣିଥିବେ, ମୋର ପ୍ରତିଦିନ ଭିଡ଼ିଓ ମୁଁ ଅପଲୋଡ଼ କରୁଛି। କାଲି 13 ନମ୍ବର ଦିନ ଥିଲା, ଆଜି 14 ନମ୍ବର ଦିନ। ତ 14 ନମ୍ବର ଦିନରେ ଆଜି ହେଉଛି ଭ୍ୟାକ୍ସିନ୍ ଡେ। ଆଜି ଭ୍ୟାକ୍ସିନ୍ ହେବ। ସେଥିପାଇଁ ଭ୍ୟାକ୍ସିନ୍ ହେବା ଦିନ କୌଣସି ମେଡ଼ିସିନ୍ ଦିଆଯାଏନି, ପୁରା ସାଧା ପାଣି ଦିଆଯାଏ। ସେଥିପାଇଁ ଆଜି ପୁରା ଦିନ ସାରା ସାଧା ପାଣି ପିଇବେ। ସନ୍ଧ୍ୟାବେଳକୁ ଥଣ୍ଡା ପଡ଼ିଲେ ଭ୍ୟାକ୍ସିନ୍ ହେବ। ଭ୍ୟାକ୍ସିନ୍ ତ ଥଣ୍ଡା ପଡ଼ିଲେ କରାଯାଏ, ଆପଣମାନେ ଜାଣିଥିବେ, ଯେମିତି ସନ୍ଧ୍ୟାବେଳେ ହୁଏ। ଆପଣଙ୍କୁ ଦେଖେଇବି କେମିତି ଭ୍ୟାକ୍ସିନ୍ ହେଉଛି। ବର୍ତ୍ତମାନ ଦେଖନ୍ତୁ, ଦାନା ଦେବା କାର୍ଯ୍ୟ ଆରମ୍ଭ ହେଲା ଆମର। ପ୍ରାୟତଃ ଫିଡ଼ରରୁ ଦାନା ସରିଯାଇଛି। ସବୁ ଫିଡ଼ରରେ ଆମେ ଅଳ୍ପ କିଛି କିଛି ଦାନା ଦେଇଦେବା। ବର୍ତ୍ତମାନ ତ ସକାଳର ଏତିକି କାମ, ତାପରେ ଦେଖିବା କ'ଣ କାମ ହେଉଛି। ବର୍ତ୍ତମାନ ସମୟ ସେଇ 2ଟା ପାଖାପାଖି ସମୟ ହେବ। ଦେଖନ୍ତୁ, ଖରା ପ୍ରାୟ ପଡ଼ିଛି ଫାର୍ମକୁ। ପ୍ରାୟ ବର୍ତ୍ତମାନ ଟେମ୍ପରେଚର୍ ବହୁତ ଅଛି ବୋଲି ବର୍ତ୍ତମାନ ବାର୍ଡ଼ ପୁରା ଖେଳେଇ ହେଇକି ଅଛନ୍ତି, ଦେଖିପାରୁଥିବେ। ଥଣ୍ଡା ପଡ଼ିଲେ ଗୋଟେ ସାଇଡ଼୍କି ଜାକି ହେଉଛନ୍ତି। ବର୍ତ୍ତମାନ ଟେମ୍ପରେଚର୍ ଠିକ୍ଠାକ୍ ଅଛି, ପ୍ରାୟ ଖେଳେଇ ହେଇକି ବସିଛନ୍ତି। ପ୍ରାୟତଃ ଖରା ସାଇଡ଼୍ରେ, ଯେଉଁପଟୁ ଖରା ପଡ଼ୁଛି ସେପଟେ ଅଧିକା ଟିକେ ବାର୍ଡ଼ ଅଛନ୍ତି। ବର୍ତ୍ତମାନ ଆମେ ଟିକେ ହୁଡ଼େଇ ଦେବା ବାର୍ଡ଼କୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ହୁଡ଼ଉଛି। ତ ହୁଡ଼େଇ ଦେଲେ ସବୁ ଯେଉଁ ବସିଛନ୍ତି ଯିବେ, ଦାନା ଖାଇବେ, ପାଣି ପିଇବେ। କାରଣ ଥଣ୍ଡା ଦିନ, ପାଣି କମ୍ ପିଉଛନ୍ତି। ସେଥିପାଇଁ ଆମେ ମଝିରେ ମଝିରେ ଟିକେ ଟିକେ ଡିଷ୍ଟର୍ବ କରୁଛୁ। ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି, ଦେଖିବା ସନ୍ଧ୍ୟାର କ'ଣ କାମ। ଆଜି 14 ନମ୍ବର ଦିନ ହେଇଥିବାରୁ ଆଜି ଭ୍ୟାକ୍ସିନ୍ ଡେ। ସେଥିପାଇଁ ଦେଖନ୍ତୁ, ଭ୍ୟାକ୍ସିନ୍ ବର୍ତ୍ତମାନ ଖୋଲା ଚାଲିଛି। ଏଇ ଯେଉଁ ପାଣିଟା ଦେଖୁଛନ୍ତି, ଆ ଦେହରେ ଆମେ ବରଫ ପକାଇ ଦେଇଛୁ। ପାଣିଟା ପୁରା ଥଣ୍ଡା ଅଛି ତ, କାରଣ ଥଣ୍ଡା ପାଣିରେ ମେଡ଼ିସିନ ଭ୍ୟାକ୍ସିନ୍ କରାଯାଏ। ବର୍ତ୍ତମାନ ଦେଖନ୍ତୁ, ଆମେ ଟିକେ ବର୍ତ୍ତମାନ ବହୁତ ବାର୍ଡ଼କୁ ଟିକେ ଟିକେ ଥଣ୍ଡା ହେଇଗଲାଣି। ସେଥିପାଇଁ ବର୍ତ୍ତମାନ ଆମେ ସ୍ପ୍ରେ ଟିକେ କରିବା। ସ୍ପ୍ରେ କଲେ ତ ଥଣ୍ଡା କମିବ। ସେଥିପାଇଁ ବର୍ତ୍ତମାନ ଆମେ ଏପଟେ ଭ୍ୟାକ୍ସିନ୍ ଗୋଳା ଚାଲିଛି। ଭ୍ୟାକ୍ସିନ୍କି ଭଲସେ ଫେଣ୍ଟିକି ଦେଉଛୁ ପାଣିରେ, କାରଣ ଆଖିରେ ଦେବା ତ ସମ୍ଭବ ନୁହେଁ। ବର୍ତ୍ତମାନ ଆମର ଯେଉଁ ସ୍ପ୍ରେ କାର୍ଯ୍ୟ ଆରମ୍ଭ ହେଲା, ଲାଇଟ୍ ବନ୍ଦ କରିକି ସନ୍ଧ୍ୟାରେ ଯେମିତି ସ୍ପ୍ରେ ହୁଏ। ଲାଇଟ୍ ଅଫ୍ ହେଇଯାଇଛି ପୁରା, ସ୍ପ୍ରେ ହେବ, ନହେଲେ ବାର୍ଡ଼ ଉଡ଼ିବେ। ଦେଖନ୍ତୁ, ବର୍ତ୍ତମାନ ପୁରା ସ୍ପ୍ରେ କାର୍ଯ୍ୟ ଚାଲିଛି। ସ୍ପ୍ରେ କାର୍ଯ୍ୟ ସରିଲା ପରେ ଭ୍ୟାକ୍ସିନ୍ କେମିତି ହେଉଛି ଆପଣଙ୍କୁ ଦେଖେଇବି। ଆମେ ଯେଉଁ ଫେଣ୍ଟି ଦେଇଥିଲୁ ପାଣି, ତ ଆପଣ ଦେଖିଛନ୍ତି। ବର୍ତ୍ତମାନ ସେ ପାଣିକି ଆମେ ସବୁ ଡ୍ରିଙ୍କରରୁ ଟିକେ ଟିକେ ଦେଇଦେବା। ପ୍ରାୟତଃ ଆପଣ ଯେଉଁ ଡ୍ରିଙ୍କର୍ ଦେଖୁଛନ୍ତି, ଆମେ ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ ଆମେ ଟୋଟାଲ୍ ଡ୍ରିଙ୍କର୍ ଗୁଡ଼ାକୁ ପାଣି କାଢ଼ି ଦେଇଥିଲୁ। ପାଣି ଡ୍ରିଙ୍କରରେ ଜମା ନଥିଲା। ବାର୍ଡ଼ ବର୍ତ୍ତମାନ ଟିକେ ଶୋଷିଲା ଅଛନ୍ତି, ତ ଦାନା ଖାଉଥିଲେ। ଏବେ ବର୍ତ୍ତମାନ ସବୁ ବାର୍ଡ଼ ଯିବେ, ପାଣି ପିଇବେ। ତ ଶୋଷିଲା ପୁରା ଅଛନ୍ତି, ଦେଖିପାରୁଥିବେ। ଆମେ ସବୁ ଡ୍ରିଙ୍କରରେ ଦେଇ ଦେଇଛୁ ଅଳ୍ପ ଅଳ୍ପ। ତ ବର୍ତ୍ତମାନ ଆମେ ବାର୍ଡ଼କୁ ହୁଡ଼ଉଛୁ, କାରଣ ସିଏ ଫିଡ଼ର ପାଖରେ ରହିଯାଉଛନ୍ତି, ସମସ୍ତେ ବାର୍ଡ଼ ପିଇ ପାରୁନାହାନ୍ତି। ସେଥିପାଇଁ ଆମେ ତାଙ୍କୁ ଘଉଡ଼େଇଲେ ସବୁ ଭ୍ୟାକ୍ସିନ୍ ଯାଇ ପିଇଦେବେ ପାଣି। ସବୁ ଡ୍ରିଙ୍କର୍ ପାଖକୁ ଯିବେ, ନହେଲେ ଜାଣିପାରିବେନି ଡ୍ରିଙ୍କରରେ ପାଣି ଦିଆହେଇଛି ବୋଲି। ଦେଖନ୍ତୁ, ଗୋଟେ ସାଇଡ଼୍ରେ ତ ସରିଲା, ଏବେ ଆଉ ଗୋଟେ ସାଇଡ଼୍ରେ ପାର୍ଟିସନ୍ ଏପଟେ ଆମେ ବର୍ତ୍ତମାନ ଦେଉଛୁ। ସବୁ ବାର୍ଡ଼ ତ ସାଇଡ଼୍ ହେଇକି ବସିଛନ୍ତି। ଆମେ ପ୍ରଥମେ ପାଣି ଦେଇ ଦେଉଛୁ, ତାପରେ ଘଉଡ଼େଇବା। ସବୁ ଡ୍ରିଙ୍କରରେ ତ ଦିଆ ହେଇଯାଇଥିବ ଭ୍ୟାକ୍ସିନ୍ ପାଣି, ସମସ୍ତେ ଆସିକି ପିଇଦେବେ।
ଦେଖନ୍ତୁ, ସବୁ ଡ୍ରିଙ୍କର୍ ସାଇଡ଼୍ରେ ବର୍ତ୍ତମାନ ତ ପାଣି ଦିଆ ଚାଲିଛି। ପ୍ରାୟ ଆମେ ହୁଡ଼େଇ ଦେଲୁ। ସବୁ ଭ୍ୟାକ୍ସିନ୍ କାମ ସରିଗଲା। ବର୍ତ୍ତମାନ ଦାନା ଦେବା କାର୍ଯ୍ୟ ଆରମ୍ଭ ହେଲା। ବର୍ତ୍ତମାନ ଆମେ ସବୁ ଫିଡ଼ରରେ ଦାନା କିଛି କିଛି ଦେଇଦେବା। ଦେଖିପାରୁଥିବେ, ବର୍ତ୍ତମାନ ପିଲା ନେଉଛନ୍ତି ଦାନା ଦେବା ପାଇଁ। ଠିକ୍ ଅଛି, ଆଜି ଦିନର ତ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣ ଦେଖିଲେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।